ଆଳୁରେ ତିଆରି ପିଠା କହିପାରିବେ କିମ୍ବା ଆଳୁ ଜଳଖିଆ। ବହୁତ ହି ସ୍ୱାଦିଷ୍ଟ ଲାଗିବା ସହିତ ବନେଇବା ମଧ୍ୟ ଅତି ସହଜ। ତେବେ ଚାଲନ୍ତୁ ଆଜି ତିଆରି କରିବା ଏହି ଆଳୁ ପିଠା ରେସିପି। ଜୟ ଜଗନ୍ନାଥ, ଆପଣ ସମସ୍ତଙ୍କୁ ଟେଷ୍ଟି ଟୁର୍କୁ ଅନେକ ଅନେକ ସ୍ୱାଗତ। ତେବେ ଚାଲନ୍ତୁ ଆରମ୍ଭ କରିନେବା ଆଜିର ରେସିପି। ତ ପ୍ରଥମେ ଆଜି ଏହି ଆଳୁ ପିଠା ବନେଇବା ପାଇଁ ମୁଁ ନେଇଛି ଦୁଇଟି ଆଳୁ, ଏଠି କଞ୍ଚା ଆଳୁ ନେଇଛି। ତେବେ ଚାଲନ୍ତୁ ଏହି ଆଳୁକୁ ଭଲ ଭାବରେ ଚୋପାକୁ ଛଡ଼େଇ ନେବା। ଛଡ଼େଇ ନେଇ ସାରିଲା ପରେ ତାକୁ ଗ୍ରେଟରରେ ଆମେ କୋରି ନେବା। ଏହିପରି ଭାବରେ ଆମେ ପ୍ରଥମେ ୟାକୁ କୋରି ନେବା, ଯେମିତିକି ଅତି ସହଜ ଭାବରେ ଆଉ ଅତି କମ୍ ସମୟରେ ଆମର ଆଳୁ କୋରା ଏଠି ଦେଖନ୍ତୁ ରେଡ଼ି ହେଇଯାଇଛି। ଯଦି ଆଳୁ କୋରା ନାହିଁ, ତା ଜାଗାରେ ମଧ୍ୟ ତାକୁ ମିକ୍ସିରେ ପିସି ପାରିବେ। ଏବେ ଦେଖନ୍ତୁ ଆମର ଆଳୁ କୋରା ରେଡ଼ି ହେଇଯାଇଛି ଆଉ ତାକୁ ମୁଁ ଭଲ ଭାବରେ ମଧ୍ୟ ଧୋଇ ନେଇଛି। ଏବେ ସେଥିରେ ଦେଇଦେବା ଗୋଟେ ଖଣ୍ଡ ଅଦା, ତାକୁ କୋରି ନେବା। କୋରିକି ଏଠି ଦେଇଦେବା। ଯଦି ଏଠି ରସୁଣର ବ୍ୟବହାର କରିବା ପାଇଁ ଚାହୁଁଛନ୍ତି, ମଧ୍ୟ 2 କିଲୋ ରସୁଣକୁ ଏହିପରି ଗ୍ରେଟର କରିକି ପକାଇ ପାରିବେ। ଏବେ ଏଥିରେ ମୁଁ ଦେଇଦେଇଛି ଗୋଟେ ପିଆଜ, ତାକୁ ଛୋଟ ଛୋଟ କରି କାଟି ରଖିଥିଲି, ଏବଂ କିଛି ଧନିଆ ପତ୍ର। ଏବେ ଦେଇଦେବା ଅଧା କପ୍ର ବେସନ ଆଉ ସେହି କପ୍ରେ ଅଧା କପ୍ର ସୁଜି, ମାନେ ସମାନ ମାପରେ ବେସନ ଆଉ ସୁଜିକୁ ଏଠି ରଖିବେ। ତ ଏଇସବୁକୁ ଆମେ ପକାଇ ନେବା। ଏବେ ଦେଖନ୍ତୁ ସବୁତକ ଦେଇସାରିଲା ପରେ ଏବେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଏବଂ ହାଫ୍ ଚାମଚର ହଳଦୀ ପାଉଡ଼ର ଏବଂ ହାଫ୍ ଚାମଚର ଜିରା ପାଉଡ଼ର ଦେଇଦେବେ, ହାଫ୍ ଚାମଚର ଲଙ୍କା ପାଉଡ଼ର ଏବଂ ଏଠି କସ୍ତୁରୀ ମେଥି ମଧ୍ୟ ଗୋଟେ ଚାମଚର, ତାକୁ ହାତରେ ଟିକେ କ୍ରସ୍ କରିକି ପକାଇ ନେବେ, ବହୁତ ହି ବାସ୍ନା ବଢ଼ିଆ ଆସିବ। ତେବେ ଏସବୁକୁ ଦେଇସାରିଲା ପରେ ଅଧା ଚାମଚର ଦେଇଦେବା ଏଠି ଚାଟ୍ ମସଲା, ଯେଉଁଟାକି ଚଟପଟା ଫ୍ଲେଭର ଆଣିଦେବ। ତ ଯଦି ଚାଟ୍ ମସଲା ନାହିଁ, ତା ଜାଗାରେ ମଧ୍ୟ ଲେମ୍ବୁ ଗୋଟେ ଫାଳ ଦେଇପାରିବେ। ଏଠି ମୁଁ ଗୋଟେ ଫାଳ ଲେମ୍ବୁର ରସ ମଧ୍ୟ ଦେଇଛି। ଏବେ ଏହି ସବୁକୁ ଦେଇସାରିଲା ପରେ ଏବେ ଦେଇଦେବା ଗୋଟେ କପ୍ର ପାଣି। ପାଣିକୁ ଏଠି କମ୍ କମ୍ କରିକି ପକାଇବା, ଯେମିତିକି ଆମର କୌଣସି ଗୁଠଲି ରହିବନି ଆଉ ବେଟରଟା ବଢ଼ିଆ ଭାବରେ ଗୋଟେ ବନିକି ରେଡ଼ି ହେଇଯିବ। ତ ଚାଲନ୍ତୁ ଆକୁ ସବୁ ପାଣି ଦେଇସାରିଲା ପରେ ଭଲ ଭାବରେ ଧୀରେ ଧୀରେ ଗୋଳେଇ ନେବା। ତେବେ ଦେଖନ୍ତୁ ବଢ଼ିଆ ଭାବରେ ଗୋଟେ ବେଟର ଆମେ ରେଡ଼ି କରିବା ଆଉ ଏଇଥିରୁ ଆଜିର ଆମର ଜଳଖିଆ ପ୍ରସ୍ତୁତି ହେବ। ତେଣୁ ବହୁତ ହି ଟେଷ୍ଟି ଲାଗିବ ଆଉ ବହୁତ ହି ସହଜ ମଧ୍ୟ। ଆଉ ଏତେ ସହଜ ଭାବରେ ଆପଣ ଏତେ ଟେଷ୍ଟି ଜଳଖିଆ ବନେଇ ପାରିବେ ଯେ ନିହାତି ଭାବରେ ବାର ବାର ବନେଇବାକୁ ଇଚ୍ଛା କରିବେ, କାହିଁକିନା ବହୁତ ହି ବଢ଼ିଆ ଲାଗିବ ଖାଇବାକୁ। ସକାଳରେ ଜଳଖିଆରେ ମଧ୍ୟ ଖାଇପାରିବେ କିମ୍ବା ଟିଫିନରେ ମଧ୍ୟ ନେଇପାରିବେ। ଏବେ ଦେଖନ୍ତୁ ମୁଁ ଗୋଟେ କଡ଼େଇ ବସେଇ ନେଇଛି ଆଉ ବେଟର ସବୁକୁ ଦେଇଦେଇଛି। ଦେଇସାରିଲା ପରେ ଆମେ ଖୁସୁଣିରେ ହାଲକା ହାଲକା ତାକୁ ଗୋଳେଇ ନେବା। ଦେଖନ୍ତୁ ଏପରି ଭାବରେ ଗୋଳେଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଏଠି ସ୍ଲୋ ଟୁ ମିଡ଼ିୟମ୍ ହିଁ ରଖିବେ। ତ ରଖିକି ଆକୁ ଧୀରେ ଧୀରେ ଗୋଳେଇ ନେବା, ଯେମିତିକି ଆମେ ଏଠି ଗୋଟେ ଜନ୍ତୁଣି ପ୍ରସ୍ତୁତି କରିବା। ତ ବହୁତ ହି ବଢ଼ିଆ ଭାବରେ ଧୀରେ ଧୀରେ ଏଠି ଆମର ଜନ୍ତୁଣି ଗୋଟେ ପ୍ରସ୍ତୁତି ହେଇଯିବ। ତ ଦେଖନ୍ତୁ 2ରୁ 3 ମିନିଟ୍ ଭିତରେ ଆମର ଗୋଟେ ଜନ୍ତୁଣି ପ୍ରସ୍ତୁତି ହେଇଯିବ ଆଉ ଧୀରେ ଧୀରେ ଆମର ଡୋଟା ଗୋଟେ ବନିକି ରେଡ଼ି ହେଇଯିବ। ତ ଦେଖନ୍ତୁ ବଢ଼ିଆ ଭାବରେ ଏଠି ଫୁଟି ଫୁଟି ହେଇ ଆସିଲାଣି, ତ ଆମର ସିଝି ଆସିଲାଣି ଏଠି ଜନ୍ତୁଣି। କଡ଼େଇରୁ ଆରାମସେ ବାହାରି ଗଲେ ଜାଣିବେ କି ଏଠି ଆମର ଜନ୍ତୁଣି ରେଡ଼ି ହେଇଛି। ତ ଏବେ ଆଉ 2 ମିନିଟ୍ ପାଖାପାଖି ଆମେ ଜନ୍ତୁଣିକୁ ଏଠି ଘାଣ୍ଟି ନେବା। ଏବେ ଦେଖନ୍ତୁ ଜନ୍ତୁଣି ଆମର ଧୀରେ ଧୀରେ ଗାଢ଼ା ହେଇଗଲାଣି। ଏବେ ତାକୁ ଓଲଟ ପାଲଟ କରିକି ଆଉ ଗୋଟେ ମିନିଟ୍ ପାଖାପାଖି ଆମେ ତାକୁ ଓଲଟେଇ ନେବା। ତ ଏଠି ମାତ୍ର ଟୋଟାଲ୍ 2ରୁ 3 ମିନିଟ୍ ଲାଗିବ ଆମର ଏଠି ଜନ୍ତୁଣି ପ୍ରସ୍ତୁତି ହେବାକୁ। ଏବେ ଦେଖନ୍ତୁ ଜନ୍ତୁଣି ଆମର ବଢ଼ିଆ ଭାବରେ ରେଡ଼ି ହେଇଗଲାଣି ଆଉ କଡ଼େଇରୁ ମଧ୍ୟ ଆରାମସେ ବାହାରି ଯାଉଛି। ଏବେ ଦେଇଦେବା ଗୋଟେ ଚାମଚ ପାଖାପାଖି ରିଫାଇନ୍ ତେଲ। ତେଲ ଦେଇକି ଆକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ କଡ଼େଇରୁ ଆରାମସେ ବାହାରିଯିବ ଆଉ ଜନ୍ତୁଣିଟା ଆମର ଚିପଚିପା ହେବନି। ଏବେ ଦେଖନ୍ତୁ ମୁଁ ଗୋଟେ ନେଇଛି ଏଠି କେକ୍ ଟିନ୍ ନେଇଛି। ଏଠି ଯେକୌଣସି ଆପଣଙ୍କ ବାସନରେ ମଧ୍ୟ ଆକୁ କରିପାରିବେ। ତ ଏଥିରେ ମୁଁ ଗୋଟେ ଚାମଚ ପାଖାପାଖି ତେଲ ଲଗେଇ ନେଇଛି। ତେଲ ଲଗେଇ ସାରିଲା ପରେ ଆମର ବନେଇ ରଖିଥିବା ଏଇ ଜନ୍ତୁଣିକୁ ଏଥିରେ ଦେଇଦେବା। ଦେଇକି ଆକୁ ସମାନ କରିନେବା। କୌଣସି ପ୍ଲେଟ୍ରେ ମଧ୍ୟ ଆକୁ ଏମିତି କରିକି କାଟିପାରିବେ। ପ୍ରଥମେ ଦେଖନ୍ତୁ ସବୁତକ ଏଠି ମୁଁ ଜନ୍ତୁଣିକୁ ଦେଇଦେଇଛି। ଜନ୍ତୁଣି ଦେଇସାରିଲା ପରେ ଏହିପରି ଆମେ ଗୋଟେ କୌଣସି ସ୍ପେଚୁଲାରେ ଏମିତି ତାକୁ ସମାନ କରିନେବା, ଯେମିତିକି ପୁରା ଏଠି ସବୁ ସାଇଡ଼୍ ସମାନ ହେଇଯିବ। ତେବେ ଆମର ଜଳଖିଆଟା ଦେଖିବାକୁ ବେଶୀ ଭଲ ଲାଗିବ। ତ ଦେଖନ୍ତୁ ମୁଁ ଆକୁ ଏମିତି ସମାନ କରିନେଇଛି। ଆଉ ଏହିପରି ସମାନ କରିସାରିଲା ପରେ ଆକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ି ନେବା। ବହୁତ ହି ଗରମ ଅଛି, ଏଠି ଫାଙ୍କାରେ ବି ଛାଡ଼ିପାରନ୍ତି କିମ୍ବା ଡିପ୍ ଫ୍ରିଜ୍ରେ 2ରୁ 3 ମିନିଟ୍ ପାଖାପାଖି ରଖିନେବେ। ଏହା ବହୁତ ହି ଜଲ୍ଦି ଥଣ୍ଡା ହେଇଯାଇଥାଏ। ତେବେ ଦେଖନ୍ତୁ ଥଣ୍ଡା ହେଇଗଲା ପରେ ମୁଁ ଆକୁ କାଟି ନେଇଛି। ଏହିପରି ଦୁଇ ସାଇଡ଼୍ରୁ ଆମେ ମଝିରୁ କାଟି ନେଇ ସାରିଲା ପରେ ତାକୁ ପିସେସ୍ କରିକି କାଟି ନେବା, ଯେମିତିକି ଆମର ଜଳଖିଆଟା ଏଠି ଦେଖିବାକୁ ସୁନ୍ଦର ଲାଗିବ, ଖାଇବାକୁ ମଧ୍ୟ ବହୁତ ହି ବଢ଼ିଆ ଲାଗିବ। ତ ଚାଲନ୍ତୁ ଏହିପରି ଭାବେ କାଟି ନେବା। ଏବେ ଦେଖନ୍ତୁ ମୁଁ ତ କାଟି ନେଇଛି। ଏବେ ତାକୁ ଗୋଟେ ପ୍ଲେଟ୍କୁ ଆମେ ଗୋଟେ ଗୋଟେ ପିସ୍ ବାହାର କରିନେବା। ବାହାର କରିନେଇ ସାରିଲା ପରେ ଆମେ ଏଥିରୁ ଜଳଖିଆ ପ୍ରସ୍ତୁତି କରିବା। ଅତି ସହଜ ଭାବରେ ବାହାରିଯିବ। ଦେଖନ୍ତୁ ଏହିପରି ମୁଁ ସବୁତକ ଏଠି ପିସେସ୍ ବାହାର କରିନେବି। ଏଠି ଦେଖନ୍ତୁ ପିସେସ୍ ଆମର ଏହିପରି ମୋଟା ରହିବ।
ଏହିପରି ଦେଖନ୍ତୁ ବିଲକୁଲ, ତେବେ ଯାଇକି ଭିତରୁ ବହୁତ ହି ନରମ ରହିବ ଆଉ ଉପରୁ ମଧ୍ୟ କ୍ରିପ୍ସି ରହିବ, ବହୁତ ହି ଟେଷ୍ଟି ଲାଗିବ। ନିହାତି ଘରେ ଥରେ ଟ୍ରାଏ କରନ୍ତୁ ଆଉ କିପରି ଲାଗିଲା ମଧ୍ୟ କମେଣ୍ଟ କରନ୍ତୁ। ଏବେ ଦେଖନ୍ତୁ, ମୁଁ ସବୁତକ ପ୍ଲେଟ୍କୁ ବାହାର କରିନେଇଛି ଆଉ କଡ଼େଇରେ ତେଲ ମଧ୍ୟ ଗରମ କରିନେଇଛି। ଏଠି ଆମେ ସେଲୋ ଫ୍ରାଏ କରିବା, ଏଠି ଡିପ୍ ଫ୍ରାଏ କରିବାନି। ଦେଖନ୍ତୁ, ଏଥିପାଇଁ ଅଳ୍ପ ତେଲ ଏଠି ମୁଁ ତାୱାରେ ଦେଇଛି, ଦେଇକି ଆକୁ ଆମେ ଭାଜି ନେବା। ଏବେ ଦେଖନ୍ତୁ, ଏହିପରି ଭାଜି ନେବା। ଏଠି ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ଟୁ ମିଡ଼ିୟମ୍ ରଖିବା, ରଖିକି ଆକୁ ଆମେ ଫ୍ରାଏ କରିବା। ବିଲକୁଲ ଗୋଟେ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଯେମିତିକି ଗୋଟେ ସାଇଡ଼୍ ବଢ଼ିଆ ଭାବରେ କଲର୍ ଆସିଯିବ, ତାପରେ ଆମେ ତାକୁ ଓଲଟାଇ ନେବା। ଧୀରେ ଧୀରେ ଦୁଇ ପଟ ସାଇଡ଼୍କୁ ଆମେ ଫ୍ରାଏ କରିବା, ଯେମିତିକି ପୁରା କ୍ରିପ୍ସି ହେଇକି ବନିବ। ତେବେ ଦେଖନ୍ତୁ, କଲର୍ ଚେଞ୍ଜ ହେଇ ଆସିଲାଣି ହାଲକା ହାଲକା। ଏବେ ତାକୁ ଆମେ ଓଲଟାଇ ନେବା। ଯେହେତୁ ଆମର ଏଇଠି ଜଳଖିଆରେ ଆଳୁ ପଡ଼ିଛି, ସୁଜି ପଡ଼ିଛି, ବେସନ ପଡ଼ିଛି, ତେଣୁ ଆର ଟେଷ୍ଟ ବହୁତ ହି ବଢ଼ିଆ ଲାଗିବ। ତ ଦେଖନ୍ତୁ, ଏହିପରି ଭାବରେ ଆମେ ଓଲଟ ପାଲଟ କରିକି ବିଲକୁଲ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଆକୁ ଫ୍ରାଏ କରିନେବା। ଏବେଠୁ ଦେଖନ୍ତୁ, ଦେଖିବାକୁ କେତେ ବଢ଼ିଆ ଲାଗୁଛି, ଖାଇବାକୁ ମଧ୍ୟ ନିହାତି ବଢ଼ିଆ ଲାଗିବ। ସକାଳର ସ୍ନାକ୍ସ ହେଉ କିମ୍ବା ସନ୍ଧ୍ୟାରେ କିମ୍ବା ଟିଫିନରେ, ସବୁଥିରେ ୟାକୁ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିବ। ଆକୁ କୌଣସି ଚଟଣି ସହିତ ମଧ୍ୟ ଖାଇପାରିବେ କିମ୍ବା ସସ୍ ସହିତ ମଧ୍ୟ ଲଗେଇକି ଖାଇପାରିବେ, ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ। ନିଶ୍ଚିତ ଭାବରେ ଆଶା କରୁଛି ଆମର ରେସିପି ଆପଣମାନଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ରେସିପିକୁ ନିହାତି ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ନିଅନ୍ତୁ ଏବଂ ଉପରେ ଥିବା ଅଲ୍ ନୋଟିଫିକେସନ୍କୁ ଅନ୍ କରିନିଅନ୍ତୁ ଏବଂ ଆମ ରେସିପିକୁ ଗୋଟେ ଲାଇକ୍ କରନ୍ତୁ। ପୁଣି ଆସିବି ନୂଆ ରେସିପିରେ, ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।